ତେଲ ଭାଗ ଭାଗ ପଚାରିଲେ। ସେ ସୋରିଷ ତେଲ ଗୁଡ଼ା କେମିତି ସେଇ ପଲିଥିନରେ? ଏଇଟା ସୋରିଷ ତେଲ? ଓହୋ, ନିମ୍ବ ତେଲ କେମିତି ବିକୁଛ? କେମିତି ରେଟ୍ ସେଗୁଡ଼ା? ହଁ, 20 ଟଙ୍କାରେ। ଆଉ ସେଇଟା କ'ଣ ତେଲ? ସେଗୁଡ଼ା କୁସୁମ ତେଲ। ସେଗୁଡ଼ା କେମିତି? ସେଗୁଡ଼ା ବି 20 ଟଙ୍କା ଶହ। ଆଉ ଏଇ ପଲିଥିନ୍ଟା ସବୁ 20 ଟଙ୍କା କରି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିଛି ଭଞ୍ଜକିଆ ହାଟ। ତ ଚାଲନ୍ତୁ, ଭଞ୍ଜକିଆ ହାଟ ଭିତରକୁ ଯିବା, କ'ଣ କ'ଣ ସବୁ ଅଛି ଦେଖିବା ହାଟରେ। ତ ଏବେ ମୁଁ ହାଟ ଭିତରକୁ ଯାଉଛି। ହାଟ ଭିତରେ କ'ଣ କ'ଣ ସବୁ ଅଛି ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ଏବେ ମୁଁ ହାଟ ଭିତରକୁ ପଶିଗଲିଣି। ଆଉ ଏବେ ହାଟରେ ସବୁ ଦେଖିବା କେମିତି କ'ଣ ସବୁ ଆସିଛି ଭଞ୍ଜକିଆ ହାଟରେ। ତ ଗାଇଜ୍, ପ୍ରଥମେ କୁକୁଡ଼ା ହାଟକୁ ଦେଖିଦେବା, ଏ ଭଞ୍ଜକିଆରେ କେମିତି ସବୁ କୁକୁଡ଼ା ଆଣିଛନ୍ତି। ତ ଚାଲନ୍ତୁ, କୁକୁଡ଼ା ହାଟ ପ୍ରଥମେ ବୁଲିଦେବା। ତ ଗାଇଜ୍, ଦେଖନ୍ତୁ, ଏମିତି ସବୁ ଗଞ୍ଜା ଆସିଛନ୍ତି, ପୁରା ସୁନ୍ଦର ସୁନ୍ଦର ଗଞ୍ଜା। ଏପଟେ ବି ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର କୁକୁଡ଼ା ସବୁ ଆଣିଛନ୍ତି ଭଞ୍ଜକିଆ ହାଟରେ। ତ ଦେଖନ୍ତୁ, ଏମିତି ସବୁ ଭଞ୍ଜକିଆ ହାଟରେ କୁକୁଡ଼ା ସବୁ ଆଣିଛନ୍ତି। ଆଉ ତାପରେ ଯିବା ହାଟ ଭିତରେ କ'ଣ କ'ଣ ସବୁ ଅଛି, ପରିବା ହାଟ, ବାସନ ହାଟ, ଲୁଗାପଟା ହାଟ ସବୁ ଦେଖିଦେବା। ବିରି କେମିତି ବିରି? ହଁ, 120 ଟଙ୍କା ପଇଲା ନା କେଜି? କେଜି। ତ ଗାଈ ଦେଖିପାରୁଥିବେ, ଏଠି ଶୁଖୁଆ ସବୁ ବିକ୍ରି ଚାଲିଛି ହାଟରେ। ଆହୁରି ସେପଟେ ବି ଦେଖନ୍ତୁ। ଆଉ ଏପଟେ ତ ଦେଖନ୍ତୁ, ପୁରା ବଡ଼ ବଡ଼ ଶୁଖୁଆ ସବୁ। ଏଠି ସୋରିଷ ତେଲ ଭାଗ ଭାଗ ପଚାରିଲେ। ସେ ସୋରିଷ ତେଲ ଗୁଡ଼ା କେମିତି ସେଇ ପଲିଥିନରେ? ଏଇଟା ସୋରିଷ ତେଲ? ଓହୋ, ନିମ୍ବ ତେଲ କେମିତି ବିକୁଛ? କେମିତି ରେଟ୍ ସେଗୁଡ଼ା? ହଁ, 20 ଟଙ୍କାରେ। ଆଉ ସେଇଟା କ'ଣ ତେଲ? ସେଗୁଡ଼ା କୁସୁମ ତେଲ। ସେଗୁଡ଼ା କେମିତି? ସେଗୁଡ଼ା ବି 20 ଟଙ୍କା ଶହ। ଆଉ ଏଇ ପଲିଥିନ୍ଟା ସବୁ 20 ଟଙ୍କା କରି। ତ ଗାଈ ଦେଖନ୍ତୁ, ଭଞ୍ଜକିଆ ହାଟରେ ଆମେ ପହଞ୍ଚି ଯାଇଛୁ। ଏପଟେ ଦେଖନ୍ତୁ, କୁଲାକାଚି ହାଟକୁ ପହଞ୍ଚିଛୁ। କେତେ।
ସାରା ସବୁ କୁଲା ଖାଞ୍ଚି ହାଟକୁ ଆଣିଛନ୍ତି। ତ ଗାଇଜ୍, ପଚାରିକି ବୁଝିବା କୁଲା ଖାଞ୍ଚି ସବୁ କେମିତି ରେଟ୍ ଅଛି। ହଁ, 140। ଗାଈ ଦେଖିପାରୁଥିବେ, ଏଠି 140 କରି କୁଲା। ଏ ପିଆଜ ଗୁଡ଼ା କେମିତି? 20 ଟଙ୍କା ଭାଗ। ରସୁଣ ବି, ହଳଦୀ। ଆଉ ସେ ବଡ଼ କେତେ ଟଙ୍କା କେଜି? ସେ ବଡ଼ 40। ତ ଗାଈ ଦେଖିପାରୁଥିବେ, ହାଟରେ ପୁରା କନ୍ଦମୂଳ ବାହାରିଛି, 40 ଟଙ୍କା କେଜି।
ଆଚ୍ଛା, ଏଗୁଡ଼ା ଏତେ ସୁବିଧାରେ କେମିତି ଦଉଛ? ଏବେ ତ 60, 70ରୁ 80 ଟଙ୍କା କେଜି ଏମିତି ଚାଲିଛି। ହଁ, ନାଇଁ, ଯଶପୁର ଅଞ୍ଚଳରେ ଟିକେ ବେଶୀ ଚାଷ ଅଛି ବୋଲି ଦଉଛ ସେମିତି ସୁବିଧାରେ। ହଁ, ଭଞ୍ଜକିଆ ହାଟରେ ହିଁ ଟିକେ ସୁବିଧା ଅଛି ନାଇଁ?
ତ ଗାଇଜ୍, ଏବେ ମୁଁ ପରିବା ମାର୍କେଟ ପହଞ୍ଚି ଯାଇଛି ଭଞ୍ଜକିଆ ହାଟରେ। ତ ଚାଲନ୍ତୁ, ପରିବା କେମିତି କ'ଣ ଅଛି କିଛି ପଚାରିବା, କେମିତି କ'ଣ ସବୁ ରେଟ୍ ଅଛି ଭଞ୍ଜକିଆ ହାଟରେ। ତ ଗାଇଜ୍, ଚାଲନ୍ତୁ ପରିବା ହାଟକୁ ପହଞ୍ଚିବା। ବିଲାତି କି ରେଟ୍ ଗୋ? ଆଉ ବିଲାତି କେମିତି କେଜି? ଅଧା କିଲୋ 30, ମାନେ 60 ଟଙ୍କା କେଜି। ଆଉ ବାଇଗଣ? ବାଇଗଣ କେମିତି ଗୋ? ବାଇଗଣ ଅଧା କିଲୋ 30।
ଟିକେ ସର୍ଟରେ।
ଆଉ ସେ ବିଲାତିକା କେମିତି ଭାଗ କରିଛି? 20 ଟଙ୍କା ଭାଗ। ସେ ବେଶୀ ପାକି ଯାଇଛି ନାକି? ହଁ, ଆଉ ଏଗା କେଜି କେମିତି ଏଗୁଡ଼ା? ହଁ, 60 ଟଙ୍କା କେଜି। ଫୁଲକୋବି ଭାଇ, ଏ ଫୁଲକୋବି ଗୁଡ଼ା? ହଁ, 80 ଟଙ୍କା କେଜି। ଆଉ ଏଗୁଡ଼ା ବନ୍ଧା କେଜି ଗୁଡ଼ା? ଏଇ ବନ୍ଧାକୋବି ଗୁଡ଼ା? ଫୁଲକୋବି 80 ଆଉ ବନ୍ଧାକୋବି 40। ଫୁଲକୋବି କେମିତି ରେଟ୍ ଅଛି? କେତେ? 100 ଟଙ୍କା। ଆଉ ବନ୍ଧାକୋବି 50 ଟଙ୍କା। ତ ଗାଈ ଦେଖିପାରୁଥିବେ, ଏଠି ବନ୍ଧାକୋବି 50 ଟଙ୍କା କେଜି ଆଉ ଫୁଲକୋବି 100 ଟଙ୍କା କେଜି ବିକ୍ରି କରୁଛନ୍ତି। ଏର ପିଆଜ କେମିତି? 20 ଟଙ୍କା ଭାଗ। ତ ଗାଈ ଦେଖିପାରୁଥିବେ, ଏଠି ପିଆଜ ସବୁ 20 ଟଙ୍କା, ଲଙ୍କା 20 ଟଙ୍କା, ଅଦା ସବୁ ଭାଗ ଭାଗ ବିକ୍ରି କରୁଛନ୍ତି। ଆଉ ଏ ରମା ଗୁଡ଼ା?
ଏ ରମା ଗୁଡ଼ା କେମିତି? ରମା 20 ସମାନ। ତ ଗାଇଜ୍, ଏବେ ମୁଁ ହାଟରୁ ବାହାରିଲିଣି ଆଉ ହାଟରେ କ'ଣ କ'ଣ ସବୁ ମିଳୁଥିଲା ଆପଣମାନଙ୍କୁ ଦେଖେଇଲି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ।